ଚକୁଳି ପିଠାରେ କେତେଟା କଣା? ଏ ପ୍ରଶ୍ନ ଯିଏ ପଚାରିଥିଲା, ସିଏ ରଖିଛି ଏବେ ଏ ପ୍ରଶ୍ନର ଉତ୍ତର। ଚକୁଳି ପିଠାରେ 400 କଣା ବୋଲି କହିଛନ୍ତି ଅଭିନେତା ଜ୍ୟୋତିରଞ୍ଜନ ନାୟକ। ହଁ, ଆମ ଅଭିନେତା ଜ୍ୟୋତି, ଯିଏ ପ୍ରଶ୍ନ ପଚାରିଥିଲେ ଚକୁଳି ପିଠାରେ କେତେଟା କଣା, ଆଜି ଖାଲି ଉତ୍ତର ଦେଇନାହାନ୍ତି, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଏହାର ପ୍ରମାଣ ମଧ୍ୟ ରଖିଛନ୍ତି। ଆମ ଓଡ଼ିଆ ସାହିତ୍ୟ ବହିର ଏକ କବିତାକୁ ସେ ଫଟୋ ଆକାରରେ ଏହାକୁ ପ୍ରମାଣ ଦେଇଛନ୍ତି। ଆଉ ଏହା ସହ ଲେଖିଛନ୍ତି, 3 ବର୍ଷ ହୋଇଗଲାଣି ଏ କଥାକୁ ନେଇ କିଛି ଲୋକ ମଜାକ ଉଡ଼ାଉଛନ୍ତି, ହେଲେ ମୁଁ ସେ ସମୟକୁ ଅପେକ୍ଷା କରିଥିଲି। ଯେଉଁମାନେ ଓଡ଼ିଆ ସାହିତ୍ୟ ପଢ଼ିଥିବେ ନିଶ୍ଚୟ ଜାଣିଥିବେ। ଆଉ ଏମିତି କିଛି ଦେଖିସାରିବା ପରେ ଲୋକେ ପ୍ରଶ୍ନ କଲେଣି, ଆପଣ କ'ଣ ସତରେ ପଚାରିଥିବା ପ୍ରଶ୍ନ ଚକୁଳି ପିଠାରେ କେତେଟା କଣାର ଉତ୍ତର ଜାଣିଥିଲେ? ଯଦି ଜାଣିଥିଲେ, ତେବେ କାହିଁକି 3 ବର୍ଷ ହେଲା ଖାଲି ଶୁଣୁଥିଲେ, ଉତ୍ତର ଦଉନଥିଲେ? ହଁ, ଆଉ କ'ଣ କହିଲେ? ଓଡ଼ିଆ ସାହିତ୍ୟ ଯିଏ ପଢ଼ିଥିବ ସିଏ ଜାଣିଥିବ ଆମ ସାହିତ୍ୟ କ'ଣ କହୁଛି। ହଁ, ଲୋକେ କହୁଛନ୍ତି ଆମେ ସାହିତ୍ୟ ପଢ଼ିଛୁ, ବୁଝିଛୁ ଆଉ ଜାଣିଛୁ। ସ୍ୱାମୀକୁ ଘଇତା କୁହାଯାଏ, ସ୍ତ୍ରୀକୁ ମାଇପ କୁହାଯାଏ। ସ୍ୱାମୀ ହରାଇଥିବା ସ୍ତ୍ରୀକୁ କ'ଣ ଆଉ ସ୍ତ୍ରୀ ହରାଇଥିବା ସ୍ୱାମୀକୁ କ'ଣ କୁହାଯାଏ, ତାହା ସାହିତ୍ୟ ବହିରେ ଲେଖା ଅଛି। କିନ୍ତୁ କେଉଁ ଜାଗାରେ ଏକଥାକୁ କେମିତି କୁହାଯାଏ, ତାହା ବୋଧହୁଏ ଅଭିନେତା ଜ୍ୟୋତିବାବୁ ଆପଣ ଜାଣିନାହାନ୍ତି। ଆଉ ଯଦି ଆପଣ ସେ କଥା ଶିଖିଥାନ୍ତେ, କେବଳ ସାହିତ୍ୟ ବହିରେ ଅଟକି ଯାଇନଥାନ୍ତେ, ସାହିତ୍ୟ ସହିତ ବହିର ବ୍ୟାକରଣ ବି ଆପଣ ପଢ଼ିଥାନ୍ତେ। ହଁ, ବ୍ୟାକରଣ ଏଥିପାଇଁ ପଢ଼ାଯାଏ ଆମ କଥାକୁ, ଆମ ଭାଷାକୁ ସରସ ଆଉ ସୁନ୍ଦର କରିବା ପାଇଁ। ଯାହା ଆପଣ ପଢ଼ିଛନ୍ତି ନା ନାହିଁ, ଲୋକେ ପ୍ରଶ୍ନ ପଚାରୁଛନ୍ତି। ଆଉ ଏକଥା ମନେ ରଖ, ସେଦିନ ତୁମେ ଯେଉଁ ପ୍ରଶ୍ନ ପଚାରିଥିଲ ତାହାର ଉତ୍ତର ଆପଣ ଜାଣିନଥିଲେ। ଯଦି ଜାଣିଥାନ୍ତେ, ଏପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ, ଏତେ ଟ୍ରୋଲର ଆପଣମାନେ ଶିକାର ହୋଇନଥାନ୍ତେ। ଯଦି ଆପଣ ଏହି ସାହିତ୍ୟ ପୃଷ୍ଠାରୁ ପ୍ରଶ୍ନ ତିଆରି କରିଥିଲେ, ତେବେ କିନ୍ତୁ ପଚାରିବାର ଢଙ୍ଗ ଆପଣଙ୍କର ଭୁଲ ଥିଲା। ଆଉ ଆପଣ ଯେଉଁଭଳି ଢଙ୍ଗରେ ପ୍ରଶ୍ନ ପଚାରିଲେ ଆଉ ପ୍ରତିଯୋଗୀଙ୍କ ମଜାକ ଉଡ଼େଇଲେ, ତାହା ସାରା ଓଡ଼ିଶା ଦେଖିସାରିଛି। ତାହା କିନ୍ତୁ ଠିକ୍ ହୋଇନଥିଲା। ଏକଥା ଆପଣ ଗ୍ରହଣ କରନ୍ତୁ ଅବା ନ କରନ୍ତୁ, ଏ ସାହିତ୍ୟ ବହିର କବିତାର ଫଟୋଟି ଯଦି ଆପଣ ସେଦିନ ସୋସିଆଲ ମିଡିଆରେ ପକେଇଥାନ୍ତେ, ଯାହା ଆଜି ଆପଣ କରିଛନ୍ତି, ହୁଏତ ଆପଣଙ୍କର ଏ ସାହିତ୍ୟ ଜ୍ଞାନକୁ ଲୋକମାନେ ମାପି ପାରିଥାନ୍ତେ। ଆଉ ଲୋକେ କହୁଛନ୍ତି, ଜ୍ୟୋତିବାବୁ ଆପଣ ସାହିତ୍ୟ ବହିରେ ହିଁ ଅଟକି ଯାଇଛନ୍ତି, ବ୍ୟାକରଣ ପାଖକୁ ଆସିନାହାନ୍ତି। ସେଥିପାଇଁ ତ ଆଜି ଏ ଉତ୍ତର। 3 ବର୍ଷ ତଳର ଦବି ଯାଇଥିବା ଚକୁଳି ପିଠାର କେତୋଟି କଣାର ପ୍ରଶ୍ନକୁ ଆଉ ଥରେ ଆପଣ ଏହାକୁ ଜୀବିତ କରିନଥାନ୍ତେ ଆଉ ସୋସିଆଲ ମିଡିଆରେ ଏହାର ସ୍ପଷ୍ଟୀକରଣ ରଖିନଥାନ୍ତେ। ଆଉ ଏବେ ଲୋକେ କହୁଛନ୍ତି, ତାହେଲେ 3 ବର୍ଷ ତଳେ ଘଟି ଯାଇଥିବା ଘଟଣା ପାଇଁ ଆପଣ ଏବେ ବି ଅନୁତପ୍ତ ନୁହନ୍ତି। ଆପଣ ସେଦିନ ଯେଉଁ ପ୍ରଶ୍ନ ପଚାରିଥିଲେ ଠିକ୍, ଆଉ ଯେଉଁଭଳି ଢଙ୍ଗରେ ପଚାରିଥିଲେ ତାହା ବି ଠିକ୍। ତାହା ଆପଣ ଦେଖେଇ ହେବା ପାଇଁ ଚାହାନ୍ତି। Bureau report, Odisha Bhaskar.